ଏଠି ପିଣ୍ଡ ପଡ଼ିବା ପାଇଁ ସବୁ ଯୋଗାଡ଼ ହେଇକି ରହିଲାଣି, ଖାଲି ନନା ଆସିବେ।
ମୋର ଆଜି 8-10 ଜାଗା ମଙ୍ଗଳା ଅଛି ତ ମୁଁ ଫେରେ ଭୀମେଶ୍ୱର। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ଭବନାସନାପତି ହରତି ନିତ୍ୟ ଲକ୍ଷ୍ମୀ ସରି ସର୍ବଦା ଶ୍ରୀ ବିଷ୍ଣବେ ନମଃ। ଦେବତା ହ୍ରୀଂ ଶ୍ରୀଂ ଉଦାଳସ୍ୟ ପୁତ୍ରସ୍ୟ ଶ୍ରୀମାନ୍ ତ ଭଲ ନା କଣ? ଲିପିକା ନାମ ସ୍ମଦପଟୁଭ୍ୟୋ ହରି ବିନିଯୋଗ ପଞ୍ଚବଟୋଷं ବ୍ରହ୍ମା ରୁଦ୍ର ବିଷ୍ଣୁ ପ୍ରଜାପତି ପଞ୍ଚ ସାବିତ୍ରୀ ଗାୟତ୍ରୀ ବଟରୂପ ନମସ୍ତୁତେ ଶଶିକୁସୁମଶ୍ୟାମं ପଦ୍ମାଖ୍ୟ ପୀତବାସ ଶଙ୍କରं ଭବାନୀ କୃଷ୍ଣं ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନବଦନ ଧ୍ୟାୟି ସର୍ବବିଘ୍ନ ପ୍ରଶାନ୍ତ ବିଷ୍ଣୁ କଲ୍ୟାଣୀ ମାର୍ଜनं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟ ଭଜାମି ସର୍ବାଦି ଶଙ୍ଖ ଚକ୍ରଦା ପ୍ରାଣକର ବିଷ୍ଣୁ ବିଷ୍ଣୁ ଅଦ୍ୟ ବିଶିଷ୍ଟ ଶୂନ୍ୟମାସେ କୃଷ୍ଣ ପକ୍ଷେ ଅଦ୍ୟ ପଞ୍ଚମ୍ୟାୟାं ତିଥौ ଜଳଟିଗଣିତେ ପଞ୍ଚମ୍ୟାୟାं ତିଥौ ବାସରେ ଅଦ୍ୟ ପକ୍ଷ ପିତୃଶ୍ରାଦ୍ଧ ସଂକଳ୍ପ କାଳୟା ଭୁବନ୍ତ ପିତୃ ଜଳ ନେଇ ସେ ଚାରି ଜଳ ଟିକେ ଦେଲେ। ସନ୍ନୋ ଦେବୀ ରବିଷ୍ଟୟ ଜଗା ଭୁବନ୍ତ ବ୍ରତ ସନ୍ନୋ ଦେବୀ। ତା ଦେହ ଖରାପ ରହୁଛି ସବୁବେଳେ, ଏଇ ଗୋପ ପାଣି ଔଷଧ ଖାଇଲା ପରେ ଟିକେ ଭଲ।
ଏବେ ପିଣ୍ଡ ପକା ସରିଗଲା। ନନାଙ୍କ ପାଇଁ ଖାଇବା କରିକି ନେଉଛି, କାହିଁକିନା ନନା ଖାଇସାରିଲା ପରେ ସମସ୍ତେ ଘରେ ଖାଇବେ। ଇଏ କହୁଛନ୍ତି ରାମ ମନ୍ଦିର ପାଖରେ ପକେଇ ହବ କି ପିଣ୍ଡ? ପକେଇ ଦେଇଥାନ୍ତି। ମୁଁ କହିଲି ପିଣ୍ଡ ପଡ଼ି ସାରିଲାଣି, ତମେ ରାମ ମନ୍ଦିର ଯେମିତି ଭିକ ମାଗିବାକୁ ଯାଆନ୍ତି ନା, ଭିକ ମାଗିବାକୁ ବେଗରେ ପୁରେଇ ମରିଯିବେ ଲୋ।
ତା ମାମା ଶୋଇଛି, ସେଠି ବୁଲେଇବାକୁ ଆସିଛି।
ନେଇ ଗଲା ନା ବେଗରେ ସବୁ ପୁରେଇ ଦେଇଛି, ସେ ଚଢୁଛନ୍ତି ସେ ବେଗ ସାରା। ସେ ବାସନ୍ତେ ଛାଡ଼, କାହିଁ ସେମିତି କରୁଛୁ ନାନୀ? ବ୍ୟାଗ ଭିତରେ ପୁରେଇକି ତମେ ଗୋଟେ ମୁଣିରେ ଖାଇ ତତେ ମିକିର। ମିକି ଦେଖିବ ତା ଛୁଆକୁ କ'ଣ କରୁଛି। ଗୋଟେ ବେଗରେ ହେଇ ବାହାରିଲେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି।
ବାହାର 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 ବାହାର, ବସ୍ ବନ୍ଦ ହେଲା, ବାହାର ବାହାର।
ହଁ।
ବାହାର ବାହାର ବାହାର।
ବସ୍ କଣ ବୁଲିବାକୁ ଯାଇଥିଲେ ନା କ'ଣ?
ଅମଲୁ ବାହାରେ।
କେମିତି ଧରିଛନ୍ତି ସୂତା ମୁତାରେ ଛନ୍ଦି ହେଇଛନ୍ତି ଛୁଆ ଗୁଡ଼ା। ଆକ ଯାହା ହେଇଛି, ଆଉ ଗୋଟେ ପଶିଲୁ ତା କିଛି ହଉନି, ଯେମିତି କିଛି ନାହିଁ। ନିଦ ପ୍ରବଳ। ତୁ ବୋଧେ ଝୁଲାରେ ପୁରେଇ ଦେଲେ ନିଦ ହେଇଗଲା ନା କ'ଣ? ସେ ସବୁ ଶୋଇଲେ ନଦା ନଦୀ।
ତାର ଶୋଇପଡୁଛି। ଓ ଉଠିବେନି କି? ଉଠିବେନି କି ଆପଣ?
ହଁ।
ଉଠିବ ତ ବାହାରୁନାହାନ୍ତି।
ମୋଲୁ ମୋଲୁ ଶୋଇଲା। କ'ଣ ସେ ଗୋଟେ ଛୁଆ ତ ଖେଳନା ଭାବୁଛୁ ନା କ'ଣ କଣ୍ଢେଇ? ହଁ।
କଣ୍ଢେଇ କଣ୍ଢେଇ ଲୋ କଣ୍ଢେଇ କଣ୍ଢେଇ କଣ୍ଢେଇ।
ପେଟିରେ ପୁରେଇ ଦେ, ଗରମ ଉଠେଇଲେ ତଳେ ଥଣ୍ଡା ଥଣ୍ଡା ହେଲେ ବେଶୀ ତାକୁ ନିଦ ମାଡ଼ିବ। ପେଟିରେ ପୁରେଇ ଦେ। ମୁଣି ଝୁଲା, ସେ ଝୁଲାରେ ତୁ ପଶିବୁ। ପୁରେଇକି ଶୋଉଦା। ଆମର ପିଣ୍ଡ ପଡ଼ି ସାରିଛି, ଏବେ ମୁଁ ଖିଚୁଡ଼ି ବନଉଛି। ଏବେ ମୁଁ ଏଥିରେ ଟିକେ ଘିଅ ପକେଇଦେବି।
ତୁ ଶୋଇପଡ଼ୁଥିଲୁ କାହିଁ ନ ଖାଇକି?
ରୋଷେଇ ସରିଲା ପରେ ଏଠି ବୋଉ ଝିଅ ଖାଇବାକୁ ବସିଗଲେଣି। ମୋର ବି ଦେଇ ପିଣ୍ଡ ଦିଆ ସରିଯାଇଛି। ତ ଏଠି ଆମର ଖାଇବାକୁ ହେଇଛି ଆଜି ଖିଚୁଡ଼ି ଆଉ ଡାଲମା, ଛତୁ ଭଜା। ଗୋଡ଼ ହାତ ପୁରେଇକି ଗଲା ଖାଉଛି। ମିକି ଖାଇ, ପ୍ରିନ୍ସ I ଖାଇବ। ଏଇଟା ଖାଇ ପିଇକି ପଳେଇଲା। ଏଇଟା ଖାଇଲାନି ଜମା ନା।
ଅମଲୁ।
ଅମଲୁ ଟମଲୁ I I ଏଠିକି I.
ଅମଲୁ ଗୋଟେ ପୁରା ଏଡ଼ିକି ଟିକେ ବା।
ଅମଲୁ ବା ବକନା କରୁ। I ଏଠିକି।
ଛୋଟିଆଟେ ଆଉ କି
ଏଠି ଖା, ଏଠି ଖା, ଏଠି ଖା। ଏଇଟା ତାର ଏଇ ଫାଷ୍ଟରୁ ଖାଉଛି, ଗୋଡ଼ ହାତ ପୁରେଇକି ମାଡ଼ି ବସିକି ଥାଳିଟାକୁ ଦେଖୁଛ ନା? ଏ ଖାଉନି, ଆସିକି ଏଠି ଶୋଇପଡ଼ି ମୁତି ପକେଇଲା ଆସିକି। ଏ ଖସରିକି ପଇଲା ସେ କନା ଉପରେ ମୁତିଦେଲା। ଏ ତୁ କ'ଣ ଏଇ?
ଇଏ ତାର ଗଲା ଶାଶୁ ଶାଶୁ, ଇଏ ତାର ଶାଶୁ।
ଗଳି ପଡୁଛନ୍ତି ନା ସେ କ'ଣ କରୁଛନ୍ତି? ଖାଉନାହାନ୍ତି, ଖାଲି ତା ଭିତରେ ପଶିକି ଗୋଡ଼ ହାତ ଇଏ କରୁଛନ୍ତି। ମିକି, ତୁ ଖାଇଦେ।
ସବୁ ବାହାରି ପଳେଇଲେଣି, ସବୁ ଖାଇଦେବେ। ଇଏ ତ ଛାଡ଼ିବାର ନାହିଁ ନା, ଇଏ ପଳେଇଗଲାଣି। ଅମୁଲ ଗଲା ଇଏ ତାକୁ
କ'ଣ?
ବୋଲେ ଚାଲି ଚାଲି ଯାଉଥିଲା, ଯୋଉ କରୁଥିଲା, ଛିଙ୍କି ଦେଲା, ସେ ତାର ଦିନ ଗୋଟା କଚଡ଼ା ଖାଇଲା।
ସେଟା ଚାଲି ପାରୁନି ବା।
ତା ପେଟ ପୁରା କମେଇ
ଖାଇ ଦେଇଛି ଢୋଲେ।
ଖାଇଦେବ, ନିଦ ହେଲାଣି, ନିଦ।
ଢୋଳେଇକି ପଡ଼ୁଛି।
ଇଏ ତ ଚାକୁ ଚାକୁ ଗଡ଼ି ଗଡ଼ିକି ପଳେଇଲାଣି ଏଥର।
ଯେମିତି ଘୁଷୁରୀ ଭଳିଆ ଘୁଷୁରେଇ ଘୁଷୁରେଇକି ଆଉଛି। ବୋଉ, ଖାଇବାକୁ ଦେବି? ଖିଚୁଡ଼ି ଦେବି? ଆଉ ପ୍ରିନ୍ସି I ଖାଇବ ଆ। ମିକି ତାର ଖାଇଲାନି, ଛାଡ଼ିକି ପଳେଇଲା, କହିଲା ମୋ ଛୁଆ।
ଅମଲୁ, ଧର ତାକୁ, ଅମଲୁ, ଅମଲୁ।
ହଁ, ଅମଲୁ ତାର ନ ଶୁଣୁ, ଅମୁଲୁ କମୁଲୁ ହଉଛି।
ଅମଲୁ ଇଏ କରିବ ତାପରେ।
ହଁ, ସେ ଦେଖ, ତା ନାଙ୍ଗୁଳୁ କାମୁଡ଼ି ଦଉଛି।
ତା ନାଙ୍ଗୁଳ ଉପରେ ବସି ପଡୁଛି, କହିଲା ହେ କିଏ ନାଗି ଯାଉଛି।
ପଳେଇଲା।
Leave your ନାଗି।
ଇଏ ଆଇଲେ ମିକି ପ୍ରିନ୍ସି ପାଖକୁ, ଆଇମା ପାଖକୁ ଆଇଲେ।
ସେ କହିଲା କି ତୁ ମୋ ସାଙ୍ଗେ ଲାଗିଥିଲୁ, ର ର, ତୁ ପଛରେ।
ଆଇମା ପାଖକୁ ଆଇଲେ। ଏଠି ମିକି କଣ ହଉଛି ହେଲାନି ଦେଖିକି।
ଗଲୁ।
ସେଇଟା ପୁରା ପ୍ରିନ୍ସି ପରିକା ହେଇଛି। ତା ମା କଣ ଅନେଇଗଲେଣି, କଣ ହଉଛି ମିକି? ତୁ ଛୁଆ ଯାଇକି ଦେଖିନି କଣ ହେଲେଣି ପ୍ରିନ୍ସି ପାଖରେ। ହଁ, ପ୍ରିନ୍ସି ପରିକା ହେଇଛି ଆମ ମଲୁ। ତ ଦେଖିଲେ ତ ଆଜିର ବ୍ଲଗ୍ରେ କ'ଣ ସବୁ ହେଲା। ମାନେ ଆମର ଆଜି ମହାଳୟା ପିଣ୍ଡ ଦିଆହେଲା। ତ ସବୁଥର ଇଏ ପକାନ୍ତି, ଯେହେତୁ ନାହାନ୍ତି ଘରେ, ତ ସେଥିପାଇଁ ମୋତେ ପକାଇବାକୁ ପଡ଼ିଲା। ମାନେ ପୁଅମାନେ ପିଣ୍ଡ ପକାଇ ପାରିବେ, ତା ସହିତ ଯଦି ବି ନଥିବେ, କେତେବେଳେ କେମିତି ଦରକାର ପଡ଼ିଲେ ବୋଉମାନେ ବି ତାଙ୍କର କର୍ମ ଚଳେଇ ପାରିବେ, କାହିଁକିନା ଅର୍ଦ୍ଧାଙ୍ଗିନୀ ଯେହେତୁ, ତ ସେଥିପାଇଁ ତାଙ୍କର କାମ ବି କରିପାରିବେ। ତ ଆଜି ମହାଳୟା ପିଣ୍ଡ ଫାଷ୍ଟ ଟାଇମ୍ ପାଇଁ ମୁଁ ପକେଇଲି। ଆଉ ପିଣ୍ଡ ପକା ତ ସରିଲା, ତାପରେ ରୋଷେଇବାସ କରି ଖାଇବା ପିଇବା ବି ସବୁ ସରିଗଲା। ବୋଉ ଝିଅ ହେରିକା ଖାଇସାରିଲେଣି। ସେପଟେ ଆମର ବଚ୍ଚା ପାଟି ତାଙ୍କର ତା ମାଆକୁ ଖାଇବାକୁ ଦିଆହେଇଛି, ସେ ସବୁ ଥାଳିରେ ପଶିକି ପୁରା ଘଣ୍ଟା ଘଣ୍ଟି କରି ମରାମରି ଲାଗିଲେଣି। ଆଉ ଏବେ ଯିବା, ଆଜିର ବ୍ଲଗ୍ଟି ଏଣ୍ଡ କରିବା, କାହିଁକିନା ଆଜି ଆଉ ବେଶୀ କିଛି ବ୍ଲଗ୍ କରିପାରୁନି। ଦେହ ଏତେ ଭଲ ନାହିଁ, ପୁରା ଥଣ୍ଡା ହେଇକି ମୁହଁ ଦେଖୁ ଦେଖୁ କିନ୍ତୁ ଫୁଲି ଯାଇଛି ପୁରା ଥଣ୍ଡାରୁ। ତ ଅଣ୍ଟି ଫଣ୍ଟି ପୁରା କ'ଣ ହେଇଯାଉଛି। ଯିବା ଖାଇବା। ଆଉ ଖାଇବା ତ ହେଇଛି ଆଜି ଖିଚୁଡ଼ି, ଡାଲମା, ଛତୁ ହେଇଥିଲା, ଦୁଇଟା ଫୁଟିଥିଲା ବାଡ଼ିରେ, ତାକୁ ଆଣିକି ଭଜା କରିଦେଇଛି। ଆଉ ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ସେତେ ଯାଏ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପୁଣି ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଦେଖାଯିବ ଆଉ।